ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ କେମିତି ଅକାଳରେ ଚୁଟି ପାଚି ଧଳା ହୋଇଯାଉଛି ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ ଧଳା ଚୁଟି କଳା କରିପାରିବେ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ଅକାଳରେ ଚୁଟି ପାଚି ଧଳା ହୋଇଯାଇଛି, ଆପଣ ଏହି ଘରୋଇ ଉପଚାରଟି କରି ଉପଶମ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ ଥିବା ଯେଉଁ ଲୋକମାନଙ୍କର ଚୁଟି ପାଚି ଧଳା ହୋଇଯାଇଛି ସେମାନଙ୍କୁ ମଧ୍ୟ ଆପଣ କହିବେ ଯେ ସେ ଏହି ଘରୋଇ ଉପଚାରଟି କରି ଉପଶମ ପାଇପାରିବେ। ଏଥିରେ ଆବଶ୍ୟକୀୟ ଉପକରଣ ହେଉଛି ହିଡ଼ିମିଚା ଶାଗ ରସ, ଲେମ୍ବୁ ରସ, ଅଁଳା ଚୂର୍ଣ୍ଣ। ଆମେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଧରି ହିଡ଼ିମିଚା ଶାଗର ରସକୁ 2 ଚାମଚ କରି ସକାଳେ ଖାଲି ପେଟରେ ସେବନ କରିବା ସଙ୍ଗେ ସଙ୍ଗେ ଲେମ୍ବୁ ରସରେ ଅଁଳା ଚୂର୍ଣ୍ଣକୁ ମିଶାଇ ମୁଣ୍ଡରେ ଲେପ ଦେବା। ଏହି ଅଁଳା ଚୂର୍ଣ୍ଣକୁ ଲେମ୍ବୁ ରସରେ ମିଶାଇ 1 ମାସ ପର୍ଯ୍ୟନ୍ତ ମୁଣ୍ଡରେ ଲେପ ଦେବା। ତତ୍ ସଙ୍ଗେ ସଙ୍ଗେ ଏହି ହିଡ଼ିମିଚା ଶାଗ ରସକୁ ଆମେ 15 ଦିନ ଧରି ସେବନ କରିବା। ଦେଖିବେ ଅକାଳରେ ଯେଉଁ ଚୁଟି ପାଚି ଧଳା ହୋଇଯାଇଛି ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ହାନି ହୋଇଛି, ଦେଖିବେ ଆପଣଙ୍କର ଧୀରେ ଧୀରେ ଧଳା ଚୁଟି କଳା ହୋଇଯାଉଛି ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ଫେରିଆସିବ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଘରୋଇ ଉପଚାରଟି କରିବେ, କରି ଆପଣମାନେ ଏହି ଧଳା ଚୁଟିକୁ କଳା ଚୁଟିରେ ପରିଣତ କରିବେ ଏବଂ ଉପଶମ ପାଇପାରିବେ।